ଅପହଞ୍ଚ ଇଲାକାକୁ ଯାଇ କାମ କଲେ ବିଡ଼ିଓ। ମାଲକାନଗିରି ଜିଲ୍ଲାର ଖଇରପୁର ଅଧୀନରେ ଥିବା ବଣ୍ଡାଘାଟି, ଯେଉଁ ବଣ୍ଡାଘାଟିରେ ଆଜି ପର୍ଯ୍ୟନ୍ତ କିଛି ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିବା ପାଇଁ ହେଉଥିଲା ବହୁତ ସମସ୍ୟା। ଏମିତି କିଛି ଅଞ୍ଚଳ ଅଛି, ସେଠାକୁ ବର୍ଷ ବର୍ଷ ଧରି କୌଣସି ବରିଷ୍ଠ ଅଧିକାରୀ କିଛି ଗାଁକୁ ଯାଇପାରୁନଥିଲେ। କିନ୍ତୁ ଏହି ସମୟରେ ସାହସ ଦେଖାଇଲେ ବିଡ଼ିଓ ସାର୍। ଖଇରପୁଟ ବିଡ଼ିଓ ହୃଦୟରଞ୍ଜନ ସାହୁ ବଣ୍ଡାଘାଟିର ଏକ ଅପହଞ୍ଚ ଅଞ୍ଚଳ ଭୋଜଗୁଡ଼ା ଯିବାକୁ ହେଉଥିଲା ସମସ୍ୟା, କାରଣ ଅଶାନ୍ତ ପାଣି ଲୋକଙ୍କ ସହ ସରକାରୀ ବାବୁଙ୍କୁ ମଧ୍ୟ ସମସ୍ୟାରେ ପକାଉଥିଲା। କାରଣ ନଈ ପାର ହେଲେ ହିଁ ଗାଁରେ ପହଞ୍ଚିବାକୁ ହୋଇଥାଏ। ତେଣୁ ସାହସ କରି ଦେଶୀ ଡଙ୍ଗାରେ ବସି ନିଜ ସହ କର୍ମଚାରୀଙ୍କ ସହିତ ଅଥଳ ଜଳରାଶି ପାର ହୋଇ ଗାଁରେ ପହଞ୍ଚିଥିଲେ ଖଇରପୁଟ ବିଡ଼ିଓ ହୃଦୟରଞ୍ଜନ ସାହୁ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁଷ୍ମନ୍ତ କୁମାର ବେହେରା ଓ ଆଉ କିଛି ସରକାରୀ ଅଧିକାରୀ। ଗାଁରେ ପହଞ୍ଚି ଅମୃତ ସରୋବରରେ ଖୋଳାଯାଇଥିବା ପୋଖରୀ ଏବଂ କିଛି ଲୋକଙ୍କୁ ସରକାରୀ ତରଫରୁ ଦିଆଯାଇଥିବା ଡଙ୍ଗାର ବ୍ୟବହାର ଏବଂ ବଣ୍ଡା ଉନ୍ନୟନ ସଂସ୍ଥାର କିଛି ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ। ଘର ଘରକୁ ଯାଇ କିଛି ଲୋକଙ୍କ ସମସ୍ୟା ମଧ୍ୟ ବୁଝିଥିଲେ ବିଡ଼ିଓ, ଯାହା ପାଇଁ ବେଶ ବିଡ଼ିଓ ସେହି ଅଞ୍ଚଳରେ ପ୍ରଶଂସାର ପାତ୍ର ହେଉଛନ୍ତି ବିଡ଼ିଓ ହୃଦୟରଞ୍ଜନ ସାହୁ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKR news.